ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ବନ୍ଧୁଗଣ, ଆଜି ଆମେ ଜାଣିବା ପ୍ରଭୁ ଶନିଦେବଙ୍କର ଅତ୍ୟନ୍ତ କୃପା କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ରହିବାକୁ ଯାଉଛି। ତାଙ୍କର ସେହି କୃପା ଯୋଗୁଁ ତାଙ୍କୁ ମିଳିବାକୁ ଯାଉଛି ଢେର ସାରା ପଇସା। ତା ସହିତ ତାଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତାଙ୍କର ଜୀବନରେ ଯେତେ ସବୁ ଦୁଃଖ, ଯେତେ ସବୁ ସମସ୍ୟା ରହିଥିଲା, ତାହା ଭଗବାନ ଶ୍ରୀ ଶନିଦେବ ଦୂର କରିବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା କ'ଣ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ। ତେବେ ତାହା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଅଟେ ଯେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓର ତଳେ ଜୟ ଶନିଦେବ ବୋଲି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ରାଶି। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ପ୍ରଭୁ ଶନିଦେବଙ୍କର କୃପା ରହିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର କୃପାରୁ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରେ ଆପଣ ସଫଳ ହେବାକୁ ଯାଉଛନ୍ତି। ଆପଣ ସେହି କାର୍ଯ୍ୟରେ କେବେ ବି ସେ କାର୍ଯ୍ୟରେ ହାର ମାନିବେ ନାହିଁ। ସେହି କାମକୁ ପୂରା କରିବାକୁ ଚେଷ୍ଟା କରିବେ। ଆପଣଙ୍କର ଜୀବନରେ ଯାହା ବି ସବୁ ଇଚ୍ଛା ରହିଥିଲା, ସେହି ସବୁ ଇଚ୍ଛା ଆପଣଙ୍କର ପାଇବାକୁ ଯାଉଛନ୍ତି। ସମାଜରେ ଆପଣ ନୂଆ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଦାମ୍ପତ୍ୟ ଜୀବନ ବେଶ ହସ ଖୁସିରେ ଭରି ରହିବାକୁ ଯାଉଛି। ଶନିଦେବଙ୍କର କୃପା କାରଣରୁ ଆପଣଙ୍କର ଧନ ଯୋଗ ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ଆପଣଙ୍କର ଜୀବନରେ ଯେତେ ସବୁ ସୁଖ ଆପଣଙ୍କର ଜୀବନକୁ ଆସିବାକୁ ଯାଉଛି, ଯେତେ ସବୁ ଆପଣଙ୍କର ଦୁଃଖ ଆପଣଙ୍କର ଜୀବନରୁ ଦୂରେଇ ଯିବାକୁ ଯାଉଛି। ସୁଖ ସୁବିଧା ଆପଣଙ୍କୁ ସବୁକିଛି ପ୍ରାପ୍ତ ହେବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେଉଥିଲେ, ସେମାନେ ତାଙ୍କର ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁମାନେ ଷ୍ଟକ୍ ମାର୍କେଟରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି ବା ମ୍ୟୁଚୁଆଲ ଫଣ୍ଡ ଆଦିରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କର ପାଇଁ ମଧ୍ୟ ସମୟ ବହୁତ ଭଲ ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା ତାଙ୍କର ଉପରେ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ଖାସ୍ କରି ଯେଉଁମାନେ ଲୁହା ବିଜନେସ୍ କରୁଥିଲେ, ତାଙ୍କର ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ସେମାନେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ ଲୁହା ବିଜନେସ୍ କରୁଥିଲେ, ସେମାନେ ତାଙ୍କର ବିଜନେସ୍ରେ ଦୁଇଗୁଣା ଲାଭ କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା ଆପଣଙ୍କର ଉପରେ ରହିବାକୁ ଯାଉଛି। ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କର ପାଇଁ ମଧ୍ୟ ସମୟ ବହୁତ ଭଲ ରହିବାକୁ ଯାଉଛି। ସେମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ଆଗକୁ ଆଗକୁ ବଢ଼ିବାକୁ ଯାଉଛନ୍ତି ଅଥବା ପ୍ରଭୁ ଶ୍ରୀ ଶନିଦେବ ତାଙ୍କୁ ବହୁତ କୃପା ବର୍ଷା କରିବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା କ'ଣ ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି। ତେବେ ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ତାଙ୍କର ବିଜନେସ୍ରେ ଭଲ ଲାଭ ଦେଖିବାକୁ ମିଳିବ। ଆପଣ ଶାନ୍ତ, ସରଳ ଏବଂ ସଚ୍ଚୋଟ ହେବେ ଏବଂ ଅତ୍ୟଧିକ ପରିଶ୍ରମ ଆଉ ଆପଣଙ୍କର ଦ୍ରୁତ ବିଶ୍ୱାସ ଆପଣଙ୍କୁ ଆଗକୁ ଆଗକୁ ନେଇ ଚାଲିବ। ଆପଣଙ୍କର ଯେତେ ସବୁ ପେଣ୍ଡିଂ କାମ ସବୁ ବାକି ରହିଥିଲା, ସେହି ସବୁ ପେଣ୍ଡିଂ କାମ ଗୁଡ଼ିକ ପୁଣି ଥରେ ସୁରୁଖୁରୁରେ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର ଜୀବନରେ ବହୁତ ସାରା ଖୁସିର ଖବର ଆସିବାକୁ ଯାଉଛି। ଆପଣ ସବୁ କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବାକୁ ଯାଉଛନ୍ତି। ଜୀବନସାଥୀଙ୍କର ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେମାନେ ତାଙ୍କର ଚାକିରିରେ ପ୍ରମୋସନ୍ ମଧ୍ୟ ପାଇବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେଉଥିଲେ, ସେମାନେ ତାଙ୍କର ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁମାନେ ସେୟାର ମାର୍କେଟରେ କିମ୍ବା ଷ୍ଟକ୍ ମାର୍କେଟରେ କିମ୍ବା ମ୍ୟୁଚୁଆଲ ଫଣ୍ଡରେ କିମ୍ବା କ୍ରିପ୍ଟୋ ଆଦିରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତାଙ୍କର ପାଇଁ ମଧ୍ୟ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ବେରୋଜଗାର ରହିଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହୋଇପାରୁନଥିଲା, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ଯୋଗ ମଧ୍ୟ ଖୋଲିବାକୁ ଯାଉଛି। ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା ଆପଣଙ୍କର ଉପରେ ରହିବାକୁ ଯାଉଛି। ଅର୍ଥାତ ପ୍ରଭୁ ଶ୍ରୀ ଶନିଦେବଙ୍କର କୃପାରୁ ଆଗାମୀ ସମୟ ଆପଣଙ୍କର ବହୁତ ଭଲ ରହିବାକୁ ଯାଉଛି। ତେବେ ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା ରହିବାକୁ ଯାଉଛି। ବିଶେଷ କରି ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ତାଙ୍କର ବିଜନେସ୍ରେ ଧନ ଲାଭ କରିବାକୁ ଯାଉଛନ୍ତି। ଖାସ୍ କରି ଯେଉଁମାନେ ଲୁହା ଆଦି ବିଜନେସ୍ କରୁଛନ୍ତି, ସେମାନଙ୍କର ବିଜନେସ୍ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ଆଗାମୀ ସମୟରେ ବହୁତ ଭଲ ଫଳ ଦେବାକୁ ଯାଉଛି। ଆପଣଙ୍କର ଜୀବନରେ ଯେତେ ସବୁ ବାଧାବିଘ୍ନ ରହିଥିଲା, ସେହି ସବୁ ବାଧାବିଘ୍ନ ଗୁଡ଼ିକ ଦୂର ହେବାକୁ ଯାଉଛି। ଶନିଦେବଙ୍କର କୃପାରୁ ଆପଣଙ୍କର ମାନସମ୍ମାନ ସମାଜରେ ବୃଦ୍ଧି ପାଇବାକୁ ଯାଉଛି। ଆପଣଙ୍କର ଜୀବନରେ ଯେତେ ସବୁ ଅସୁବିଧା ରହିଥିଲା, ଧନଜନିତ ସମସ୍ୟା ଉପୁଜିଥିଲା କିମ୍ବା ଆପଣଙ୍କର ଜୀବନରେ ଯେତେ ସବୁ ଦୁଃଖ କଷ୍ଟ ସବୁ ସମସ୍ୟା ରହିଥିଲା, ସେସବୁ ଗୁଡ଼ିକ ମଧ୍ୟ ଦୂର ହେବାକୁ ଯାଉଛି। ଆପଣ ଆପଣଙ୍କର ସଚ୍ଚା ପ୍ରେମକୁ ପାଇବାକୁ ଯାଉଛନ୍ତି। ଆପଣଙ୍କର ଜୀବନସାଥୀଙ୍କର ସହିତ ଆପଣ ବହୁତ ଭଲ ସମୟ ବିତାଇବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା ଆପଣଙ୍କର ଉପରେ ରହିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଥିଲେ, ତାଙ୍କର ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଅର୍ଥାତ ପ୍ରଭୁ ଶ୍ରୀ ଶନିଦେବ ତାଙ୍କୁ ବହୁତ ସାରା କୃପା ବର୍ଷା କରିବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଆପଣ ଯଦି ଶନିଦେବଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଆଉ ଏହିଭଳି ଜ୍ଞାନପୂର୍ଣ୍ଣ କଥା ରାଶିଫଳ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ରାଶିଫଳ ବିଷୟରେ ସବୁକିଛି ସଠିକ୍ ତଥ୍ୟ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।